Hello everyone, I am Santun. Welcome to your favorite channel, Online Science and Math Classes. ଆଜି ଆମେ ଦେଖିବା 10th କ୍ଲାସ୍ର ନୂଆ ସିଲାବସ୍। ଏଇ ନୂଆ ସିଲାବସ୍ରେ ଆମେ ଜାଣିବା କେଉଁ ସବଜେକ୍ଟର କେଉଁ ଟପିକଟିକୁ ବାଦ କରାଯାଇଛି। ସେ 30% ରିଡକ୍ସନଟି ଆମେ ଏବେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଓଡ଼ିଆ। ଓଡ଼ିଆର କେଉଁ ଟପିକଟିକୁ ବାଦ କରାଯାଇଛି। ପ୍ରଥମେ ଆମେ ଦେଖିବା ପଦ୍ୟରେ ଆମର ଛଅଟି ପଦ୍ୟ ରହିଅଛି। ସେଥିମଧ୍ୟରେ ଆମର ଦୁଇଟି ପଦ୍ୟଟି ବାଦ କରାଯାଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସେଠାରେ ମୁଁ ରାଉଣ୍ଡ ଅଫ୍ ମଧ୍ୟ କରିଦେଇଛି, ଭୀମଙ୍କ ସିଂହନାଦ ରଡ଼ି ଆଉ ଜାଗବନ୍ଧନ ହରା। ଏଠି ମଧ୍ୟ ଦେଖନ୍ତୁ, ମୁଁ ପଦ୍ୟରେ ସେ ଛଅଟା ଭିତରୁ ମଧ୍ୟ ମୁଁ ରାଉଣ୍ଡ ଅଫ୍ କରିଦେଇଛି। ଏବେ ଚାଲନ୍ତୁ ଦେଖିବା ଆମେ ଗଦ୍ୟ। ଗଦ୍ୟ ମଧ୍ୟ ଆମର କେତେଟା ରହିଅଛି? ପାଞ୍ଚଟି ଗଦ୍ୟ ରହିଅଛି। ପାଞ୍ଚଟି ଗଦ୍ୟରୁ ଆମର ଦୁଇଟି ଗଦ୍ୟଟିକୁ ବାଦ କରାଯାଇଛି ବା ଆମର ବାହାର କରାଯାଇଛି। ସେଇଟା ହେଉଛି ସଭ୍ୟତା ଓ ବିଜ୍ଞାନ ଓ ମାତୃଭାଷା ଓ ଲୋକଶିକ୍ଷା। ଦେଖନ୍ତୁ, ଯେଉଁ ପାଞ୍ଚଟି ଆମର ଗଦ୍ୟ ରହିଅଛି, ସେଠି ମଧ୍ୟ ମୁଁ ରାଉଣ୍ଡ ଅଫ୍ କରିଦେଉଛି। 8 ନମ୍ବରରେ ରହିଅଛି ସଭ୍ୟତା ଓ ବିଜ୍ଞାନ ଆଉ 9 ନମ୍ବରରେ ରହିଅଛି ମାତୃଭାଷା ଓ ଲୋକଶିକ୍ଷା। ଏବେ ଦେଖିବା ଆମେ କ'ଣ ଗଳ୍ପ। ଗଳ୍ପ ଆମର ରହିଅଛି, ତିନୋଟି ଗଳ୍ପ ରହିଅଛି। ତିନୋଟି ଗଳ୍ପରୁ ଆମର ଗୋଟିଏ ଗଳ୍ପଟି ବାଦ କରାଯାଇଛି। ସେଇ ଗୋଟିଏ ଗଳ୍ପ ହେଲା ଆମର କାଳର କପୋଳ ତଳେ। ସେଇ ଗଳ୍ପଟି ଦେଖନ୍ତୁ, ଆମର ସେକେଣ୍ଡରେ 13 ନମ୍ବରରେ ଦେଖାଯାଉଥିବ ଆପଣଙ୍କର କାଳର କପୋଳ ତଳେ। ମୁଁ ରାଉଣ୍ଡ ଅଫ୍ କରିଦେଇଛି। ଏବେ ଦେଖିବା ଆମେ କ'ଣ ଏକାଙ୍କିକା। ଏକାଙ୍କିକା ଆମର କ'ଣ ଦୁଇଟି ରହିଅଛି। ଏକାଙ୍କିକା ଦୁଇଟି ମଧ୍ୟରୁ ଆମର ଗୋଟିଏ ଏକାଙ୍କିକାଟି ବାହାର କରାଯାଇଛି, ତାହା ହେଉଛି ଫଲ୍ଗୁ। ମୁଁ ରାଉଣ୍ଡ ଅଫ୍ କରିଦେଇଛି, ଆପଣମାନେ ଜାଣିପାରୁଥିବେ। ଏବେ ଚାଲନ୍ତୁ ଆମେ ଦେଖିବା ଯେ ଓଡ଼ିଆର ବ୍ୟାକରଣଟାକୁ କ'ଣ ବାଦ କରାଯାଇଛି। ଦେଖିପାରୁଥିବେ, ବ୍ୟାକରଣରେ ଅଛି ଆମର ସାତଟି। ସାତଟି ଟପିକରୁ ଗୋଟିଏ ଟପିକଟି ବାଦ କରାଯାଇଛି। ମୁଁ ରାଉଣ୍ଡ ଅଫ୍ କରିଦେଇଛି। ଦେଖନ୍ତୁ, ଗୋଟିଏ ଟପିକଟି କ'ଣ? ରୂଢ଼ି ଓ ଲୋକବାଣୀ। ତାହା ଅଛି ଆମର 3 ନମ୍ବରରେ ଅଛି ରୂଢ଼ି ଓ ଲୋକବାଣୀ। ସେଇ ଟପିକଟିକୁ ଆମର ବାଦ କରାଯାଇଛି। ଆପଣମାନେ ଦେଖିଲେ ଓଡ଼ିଆର କ'ଣ କ'ଣ ବାଦ କରାଯାଇଛି। ଏବେ ଦେଖିବା ଇଂରାଜୀର କ'ଣ କ'ଣ ବାଦ କରାଯାଇଛି। ପ୍ରଥମେ ଆମେ ଦେଖିବା ଇଂରାଜୀର ଡିଟେଲ ଟେକ୍ସଟ। ଡିଟେଲ ଟେକ୍ସଟରେ ଆମର ତିନୋଟି ଟପିକଟି ବାଦ କରାଯାଇଛି। ତାହା ହେଉଛି The Flower School, Air Pollution, a Hidden Menace, School's Goodbye। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଦ ଫ୍ଲାୱାର ସ୍କୁଲ ଅଛି ଆମର 7 ନମ୍ବରରେ, ଆଉ ଏୟାର ପଲ୍ୟୁସନ୍ ଅଛି 8 ନମ୍ବର, ଆଉ ସ୍କୁଲ୍ସ ଗୁଡ୍ ବାଏ ଅଛି 10 ନମ୍ବର। ଆପଣମାନେ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ, ଜାଣିପାରିଲେ। ଏବେ ଦେଖିବା ଆମେ କ'ଣ non detail text. Non detail ଟେକ୍ସଟରେ ଆମେ ଗୋଟେ ହିଁ ଆମର ଟପିକଟି ବାଦ କରାଯାଇଛି, ତାହା ହେଉଛି A Grain as Big as a Hen's Egg। ଆପଣଙ୍କୁ ରାଉଣ୍ଡ ଅଫ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ଆମର 4 ନମ୍ବରରେ ଅଛି ସେ ଟପିକଟା, ସେଇଟା ମଧ୍ୟ ମୁଁ ରାଉଣ୍ଡ ଅଫ୍ କରିଦେଇଛି। ତାପରେ ଦେଖନ୍ତୁ, ଏବେ ଦେଖିବା ଆମେ Learn and Practice Grammar। Learn and Practice ଗ୍ରାମାରର ଆମର କ'ଣ ବାଦ କରାଯାଇଛି? ଲେର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାରରେ ଆମର କ'ଣ ବାଦ କରାଯାଇଛି, ତାହା ଏବେ ଆମେ ଦେଖିବା। ଦେଖନ୍ତୁ, ଲେର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାରରେ ତିନୋଟି ଟପିକ୍ ଆମର ବାଦ କରାଯାଇଛି। ତାହା ହେଉଛି ଆମର କ'ଣ? Tense Revised, Non Finite Verb Forms, Phrasal Verbs। ଦେଖନ୍ତୁ, ପ୍ରଥମ ଆମର ଯେଉଁ ଟେନ୍ସ ରିଭାଇଜଡ ଅଛି 1 ନମ୍ବରରେ, ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ ଅଛି ଆମର 4 ନମ୍ବରରେ ଏବଂ ଫ୍ରାଜାଲ ଭର୍ବସ୍ ଅଛି ଆମର 6 ନମ୍ବରରେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ରାଉଣ୍ଡ ଅଫ୍ କରିଛି, ଆପଣମାନେ ଇଜିଲି ଜାଣିପାରୁଥିବେ। ଦେଖିଲେ ଆପଣମାନେ ଇଂଲିଶର ମଧ୍ୟ କ'ଣ କ'ଣ ବାଦ କରାଯାଇଛି। ଏବେ ଆମେ ଦେଖିବା ହିନ୍ଦୀର କ'ଣ ରିଡକ୍ସନ୍ କରାଯାଇଛି ବା କେଉଁ କେଉଁ ଆମର ଚାପ୍ଟରଟା ବାଦ କରାଯାଇଛି। ଦେଖନ୍ତୁ, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, ସେଠି ଆମର ଛଅଟି ପଦ୍ୟ ରହିଛି। ପଦ୍ୟରୁ କ'ଣ 6 ନମ୍ବର ପଦ୍ୟଟି ଆମର ବାଦ କରାଯାଇଛି। ଆପଣଙ୍କୁ ରାଉଣ୍ଡ ଅଫ୍ କରିଦେଇଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, 6 ନମ୍ବର ପଦ୍ୟଟା ଆମର ବାଦ କରାଯାଇଛି। ଏବେ ଦେଖିବା ଆମେ ଗଦ୍ୟ। ଗଦ୍ୟର କ'ଣ ବାଦ କରାଯାଇଛି ବା ବାହାର କରାଯାଇଛି। ଦେଖନ୍ତୁ, ଗଦ୍ୟରେ ଆମର କ'ଣ ସବୁ ଆମର ପାଞ୍ଚଟି ଗଦ୍ୟ ରହିଅଛି। ପାଞ୍ଚଟି ଗଦ୍ୟ ମଧ୍ୟରୁ ଆମର ଦୁଇଟି ଗଦ୍ୟଟି ବାଦ କରାଯାଇଛି। ଦେଖନ୍ତୁ, ବୋଧ ଆଉ ଗିଲୁ। ଦେଖନ୍ତୁ, ବୋଧ ଅଛି ଆମର 2 ନମ୍ବରରେ ଆଉ ଗିଲୁ ଅଛି ଆମର 4 ନମ୍ବରରେ। ଏଇଟା ଆମର ବାଦ କରାଯାଇଛି। ଆପଣମାନେ ଦେଖିପାରିଲେ ଏଥିରେ ଆମର ପଦ୍ୟ ଆଉ ଗଦ୍ୟ କେତିକି ବାଦ କରାଯାଇଛି। ଏବେ ଆମେ ଦେଖିବା, ଦେଖନ୍ତୁ, ମାଧ୍ୟମିକ ହିନ୍ଦୀ ବ୍ୟାକରଣ। ସେଥିରେ ଆମର କ'ଣ ମୋଟ 12ଟି ଅଛି। 12ଟି ବ୍ୟାକରଣ ମଧ୍ୟରୁ ଆମର ଚାରିଟି ବ୍ୟାକରଣ ବାଦ କରାଯାଇଛି ବା ବାହାର କରାଯାଇଛି। ସେ ଚାରିଟି ବ୍ୟାକରଣ ଦେଖନ୍ତୁ, ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ।
ଦେଖନ୍ତୁ, ଏଗୁଡ଼ିକ ଆମର ମୁଁ ଏଥିରେ ରାଉଣ୍ଡ ଅଫ୍ କରିଦେଇଛି। ପ୍ରଥମେ କ'ଣ ଅଛି? ରୂପ ବିଚାର। ରୂପ ବିଚାର ଅଛି ଆମର 6 ନମ୍ବରରେ ଏବଂ ବାକ୍ୟ ବିଚାର ଅଛି ଆମର 7 ନମ୍ବରରେ ଏବଂ ଅନୁବାଦ ଅଛି 9 ନମ୍ବର, ଉପଠିତ ପାଠ, ଅପଠିତ ପାଠ ଅଛି 11 ନମ୍ବରରେ। ଏଗୁଡ଼ିକ ଆପଣମାନେ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମେ ଏବେ ଦେଖିବା, ହିନ୍ଦୀରେ ମଧ୍ୟ ଜାଣିପାରିଲେ ଆପଣମାନେ। ଏବେ ଦେଖିବା ଆମେ କ'ଣ ସାଂସ୍କ୍ରିଟର କ'ଣ କ'ଣ ବାଦ ଦିଆଯାଇଛି ବା ନ୍ୟୁ ସିଲାବସରେ କ'ଣ ଚେଞ୍ଜ ହେଇଛି। ଦେଖନ୍ତୁ, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ସାଂସ୍କ୍ରିଟର ହେଇଛି, ପ୍ରଥମେ ଆମର ଗଦ୍ୟ। ଗଦ୍ୟ ଥିଲା ପାଞ୍ଚଟି ଗଦ୍ୟ, ସେଥିମଧ୍ୟରୁ ଆମର ଦୁଇଟି ଗଦ୍ୟ ବାଦ କରାଯାଇଛି ବା ବାହାର କରାଯାଇଛି। ଦେଖନ୍ତୁ, ସେ ଦୁଇଟି ହେଲା ବକକୁଳୀରକ କଥା ଏବଂ ଭୌତିକମ ପର୍ଯ୍ୟାବରଣମ। ଏଥିରେ ଦେଖିପାରୁଥିବେ, ବକକୁଳୀରକ କଥା 2 ନମ୍ବରରେ ଅଛି ଏବଂ ଭୌତିକମ ପର୍ଯ୍ୟାବରଣମ 3 ନମ୍ବରରେ ଅଛି। ରାଉଣ୍ଡ ଅଫ୍ କରିଦେଇଛି। ଦେଖନ୍ତୁ, ଦୁଇଟି ଯାକ ଆପଣମାନେ ଜାଣିପାରିବେ। ତାପରେ ଏବେ ଆମେ ଦେଖିବା ପଦ୍ୟ। ପଦ୍ୟରେ କ'ଣ ବାଦ କରାଯାଇଛି? ଦେଖନ୍ତୁ, ପଦ୍ୟରେ ଆମର ଦୁଇଟି ପଦ୍ୟ ରହିଅଛି, ସେଥିମଧ୍ୟରୁ ଗୋଟିଏ ପଦ୍ୟ ବାଦ କରାଯାଇଛି। ସେଇଟା ହେଉଛି ଯୁଧିଷ୍ଠିରମ ଯକ୍ଷ ସମ୍ବାଦମ। ଯୁଧିଷ୍ଠିର ଯଜ୍ଞ ସମ୍ବାଦ ଏଠି ଅଛି ଆମର 2 ନମ୍ବରରେ, ସେଇଟା ମଧ୍ୟ ମୁଁ ରାଉଣ୍ଡ ଅଫ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଯୁଧିଷ୍ଠିର ଯକ୍ଷ ସମ୍ବାଦ 2 ନମ୍ବରରେ ଅଛି। ଏବେ ଦେଖିବା ଆମେ କ'ଣ ଅନୁଚ୍ଛେଦ। ଅନୁଚ୍ଛେଦରେ ଆମର କ'ଣ ବାଦ କରାଯାଇଛି? ଦେଖନ୍ତୁ, ଏଠାରେ ଆମର 10ଟି ଅନୁଚ୍ଛେଦ ରହିଅଛି, ସେଥିମଧ୍ୟରୁ ଆମର ତିନୋଟି ଅନୁଚ୍ଛେଦ ବାଦ କରାଯାଇଛି। ଏଇ 10ଟି ଅନୁଚ୍ଛେଦରୁ ଆମର ତିନୋଟି ଅନୁଚ୍ଛେଦ ବାଦ କରାଯାଇଛି। ସେଗୁଡ଼ିକ ହେଲା ସର୍ବଂସହା ଆଉ କିಂ ଫଳମସ୍ତି ଦାନସ୍ୟ। ତାପରେ ଦେଖନ୍ତୁ, ଯଶ ଦେହେନ ଜୀବତେ। ଏଥିରେ ଆପଣମାନେ ଦେଖିପାରୁଥିବେ, ସର୍ବଂସହା ଅଛି ଆମର 4 ନମ୍ବରରେ, କିಂ ଫଳମସ୍ତି ଦାନସ୍ୟ ଅଛି ଆମର କେଉଁଠି 5 ନମ୍ବରରେ ଏବଂ ଯଶ ଦେହେନ ଜୀବତେ ଅଛି ଆମର କେଉଁଠି, ସେଇଟା ହେଉଛି 8 ନମ୍ବର। ଏଗୁଡ଼ିକ ଆପଣମାନେ ମୁଁ ଯେଉଁ ରାଉଣ୍ଡ ଅଫ୍ କରୁଛି, ସେଥିମଧ୍ୟରୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଏବେ ଦେଖିବା, ଆମର ଅନୁଚ୍ଛେଦ ମଧ୍ୟ ସରିଲା। ଏବେ ଚାଲନ୍ତୁ ଆମେ ଦେଖିବା ସଂସ୍କୃତ ବ୍ୟାକରଣ ପ୍ରକାଶ। ସେଥିମଧ୍ୟରୁ ଆମର କ'ଣ ବାଦ କରାଯାଇଛି? ପ୍ରଥମେ ଦେଖନ୍ତୁ, ବ୍ୟାକରଣର ସମାସ। ସମାସରେ ଦେଖନ୍ତୁ, ସେଥିରେ ଯେଉଁ ଅଛି ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ଏଥିରେ ଦେଖନ୍ତୁ କେତେ ଗୁଡ଼ିଏ ଅଛି ଆମର, କିନ୍ତୁ ସେଥିମଧ୍ୟରୁ ଆମର କ'ଣ ଖାଲି ଆମର ସେତିକି ହିଁ ବାଦ କରାଯାଇଛି। ଆପଣମାନେ ସେଥିରେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଯେଉଁ କୃଦନ୍ତ ରହିଅଛି, ସେ କୃଦନ୍ତରେ କ'ଣ ଅଛି ଆମର ତିନିଟି ଆମର ବାଦ କରାଯାଇଛି। ସେ ତିନିଟି ଦେଖନ୍ତୁ, ମୁଁ ଏଥିରେ ଗୋଲ କରି ଆପଣଙ୍କୁ ଜଣାଇ ଦେଉଛି, ସେଇ ଗୋଟେ ଆପଣଙ୍କର କୃଦନ୍ତରୁ ବାଦ କରାଯାଇଛି। ଏତିକି ଭିତରେ ଆପଣମାନେ ଜାଣିପାରିଥିବେ ଏଗୁଡ଼ିକର କ'ଣ ବାଦ କରାଯାଇଛି ବା ନ୍ୟୁ ସିଲାବସରେ କ'ଣ ଚେଞ୍ଜ ହେଇଛି। ଚାଲନ୍ତୁ ଏବେ ଆମେ ଦେଖିବା ମ୍ୟାଥ୍ ବିଷୟରେ। ମ୍ୟାଥ୍ ବିଷୟରେ ଆମର କ'ଣ ବାଦ କରାଯାଇଛି? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ପ୍ରଥମ ଅଧ୍ୟାୟର ଆମର ଯେଉଁ ସବୁ ଅଛି, ସେଥିମଧ୍ୟରୁ ପୁରା ବାଦ କରାଯାଇନି, କେବଳ 1.6 ଆଉ 1.7 ହିଁ ବାଦ କରାଯାଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 1.6ର ଅଛି ଅଣସରଳ ରୈଖିକ ସହ ସମୀକରଣ ଏବଂ 1.7ର ଅଛି ଅଣସରଳ ରୈଖିକ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ଆପଣମାନଙ୍କର ଏତିକି ହିଁ ବାଦ କରାଯାଇଛି ପ୍ରଥମ ଅଧ୍ୟାୟର। ଦ୍ୱିତୀୟ ଅଧ୍ୟାୟରେ କ'ଣ 2.8, ତୃତୀୟ ଅଧ୍ୟାୟର 3.3 ଆଉ ପଞ୍ଚମ ଅଧ୍ୟାୟର 5.2.1ରେ ଥିବା ସୋପାନ ବିଦ୍ୟୁତ ପ୍ରଣାଳୀ ଏବଂ 5.2.2ରେ ଥିବା ଓଜାଇ, ଏଇଟା ପଞ୍ଚମ ଅଧ୍ୟାୟରୁ ବାଦ କରାଯାଇଛି। ତାପରେ ଦେଖନ୍ତୁ, ଷଷ୍ଠ ଅଧ୍ୟାୟରୁ 6.5 ଏବଂ ସପ୍ତମ ଅଧ୍ୟାୟରୁ 7.4। ଏତିକି ଆପଣମାନଙ୍କର ମ୍ୟାଥରୁ ବାଦ କରାଯାଇଛି, ଯାହାକି ଆପଣଙ୍କୁ ବହୁତ ଭଲ ଭାବରେ ଜାଣିପାରୁଥିବେ ମ୍ୟାଥର କ'ଣ ସିଲାବସ୍ ଚେଞ୍ଜ ହେଇଛି। ପିଲାମାନେ, ମୁଁ ଗୋଟେ ସୂଚନା ଦେବା ଯାଉଛି। ଆପଣମାନେ ବ୍ୟସ୍ତ ହେଉଥିବେ ଯେ ମ୍ୟାଥର 1.6, ପ୍ରଥମ ଅଧ୍ୟାୟର 1.6 ଆପଣମାନେ ପାଇପାରୁନଥିବେ। ସେଇଟା 1.6 ବଦଳରେ 1.4 ପ୍ରିଣ୍ଟ ହେଇଯାଇଛି, ପ୍ରିଣ୍ଟ ଏରର ହେଇଯାଇଛି। ତାହା ଆପଣମାନେ ପାଇପାରିବେ 14 ନମ୍ବର ପେଜରେ। ଆପଣମାନେ ଦେଖନ୍ତୁ, ଆପଣ ବୁକ୍ରେ ଦେଖନ୍ତୁ, 14 ନମ୍ବର ପେଜରେ ସେଇ ଟପିକଟି ଆପଣ ପାଇପାରିବେ। ସେଇଟା 1.4 ଭାବେ ପ୍ରିଣ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଦେଖିବା ଆଉ ଗୋଟେ ଦେଖିବା ମାଧ୍ୟମିକ ଜ୍ୟାମିତିରେ ଆମର କ'ଣ ପରିବର୍ତ୍ତନ ଘଟିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ମାଧ୍ୟମିକ ଜ୍ୟାମିତିରେ ଅଛି, ସେଥିରେ ମଧ୍ୟ ପ୍ରଥମ ଅଧ୍ୟାୟ ଅଛି ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟରେ 1.1, 1.2, 1.3 ଓ 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଏଗୁଡ଼ିକୁ ଖାଲି ବାଦ ଦିଆଯାଇଛି ଏବଂ 1.7 ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି।
ଏବଂ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟରେ ଆମର ଅଛି ବୃତ୍ତ। ଦ୍ୱିତୀୟ ଅଧ୍ୟାୟ ଯେଉଁ ବୃତ୍ତଟି ରହିଅଛି, ସେଥିରେ 2.1, 2.2ର ଉପପାଦ୍ୟ 7 ଆଉ ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଏତିକି ଆମର ବାଦ ଦିଆଯାଇଛି। ଏବଂ 2.6 ଓ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ଏତିକି ଆମର ବାଦ ଦିଆଯାଇଛି ଦ୍ୱିତୀୟ ଅଧ୍ୟାୟରୁ। ଆପଣମାନେ ତାପରେ ଦେଖନ୍ତୁ, ତୃତୀୟ ଅଧ୍ୟାୟରେ ଅଛି ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକରେ 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15, ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ବାଦ ଦିଆଯାଇଛି। ଏବଂ ଦେଖନ୍ତୁ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ରହିଅଛି ଆମର ତ୍ରିକୋଣମିତି। ସେଥିରେ ଦେଖନ୍ତୁ, 4.10ର ଉଦାହରଣ 19, 20 ଓ 21 ଏବଂ ଅନୁଶୀଳନୀ 4 ସିର ଖ ବିଭାଗ, ଏତିକି ଆମର କ'ଣ ମାଧ୍ୟମିକ ଜ୍ୟାମିତିରୁ ବାଦ ଦିଆଯାଇଛି। ଏଥିମଧ୍ୟରୁ ଆପଣମାନେ ଜାଣିପାରିଥିବେ ଆପଣମାନଙ୍କର କ'ଣ କ'ଣ ମ୍ୟାଥର ବାଦ ଦିଆଯାଇଛି ଏବଂ ନୂଆ ସିଲାବସ୍ କ'ଣ ଅଛି। ଏବେ ଆପଣମାନେ ଦେଖନ୍ତୁ, ଦେଖିବା ଆମେ ଜେନେରାଲ ସାଇନ୍ସରେ ଆମର କ'ଣ ହେଇଛି ବା କ'ଣ ଆମର ବାଦ ଦିଆଯାଇଛି। ଜେନେରାଲ ସାଇନ୍ସରେ କ'ଣ ଦିଆଯାଇଛି? ପ୍ରଥମେ ଆମେ ଦେଖିବା ଭୌତିକ ବିଜ୍ଞାନର କ'ଣ ବାଦ କରାଯାଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଭୌତିକ ବିଜ୍ଞାନରେ ଆମର ସର୍ବମୋଟ ନଅଟି ଚାପ୍ଟର ରହିଅଛି। ନଅଟି ଚାପ୍ଟର ଆମର ଚାରିଟି ଚାପ୍ଟର ବାଦ କରାଯାଇଛି। ସେଗୁଡ଼ିକ ହେଲା ଧାତୁ ଓ ଅଧାତୁର 3.5, ପୁରା ଆମର ବାଦ କରାଯାଇନି, କେବଳ ଧାତୁ ଓ ଅଧାତୁର 3.5ଟା ଆପଣଙ୍କର ବାଦ କରାଯାଇଛି। କାର୍ବନ ଓ ଏହାର ଯୌଗିକ, ଏଥିମଧ୍ୟରୁ 4.2.3, 4.2.4 and 4.2.5। 4.2.5 ଯେଉଁଟା ମୁଁ ମାର୍କ କରୁଛି, ସେଗୁଡ଼ିକ ବାଦ କରାଯାଇଛି। ଏବଂ ଦେଖନ୍ତୁ, ଥାର୍ଡ଼ ନମ୍ବର ଅଛି, ଏହା ସମ୍ପୂର୍ଣ୍ଣ ଭାବେ ବାଦ କରାଯାଇଛି, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଯାହାକି ଆମର କ'ଣ 7 ନମ୍ବରରେ ରହିଅଛି। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏହା ସମ୍ପୂର୍ଣ୍ଣ ଭାବେ ବାଦ କରାଯାଇଛି। ଏବଂ ଶେଷ ରହିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଦ କରାଯାଇନି, କେବଳ 9.7 ଆଣ୍ଡ 9.8। ଦେଖନ୍ତୁ, ମୁଁ 9.7 ଦେଖନ୍ତୁ ମାର୍କ କରିଦେଇଛି, ସେଇଟା ବାଦ କରାଯାଇଛି। ଏବଂ ଦେଖନ୍ତୁ, 9.8 ମଧ୍ୟ, ତାହା ମଧ୍ୟ ଆପଣମାନଙ୍କର ବାଦ କରାଯାଇଛି, ଯାହାକି ଆପଣମାନଙ୍କର ଏ ବର୍ଷ ପଢ଼ାଯିବ ନାହିଁ, ସେଇଟା ଆମର ସିଲାବସ୍ ଚେଞ୍ଜ ହେଇଛି। ଏବେ ଆମେ ଦେଖିବା ଜୀବ ବିଜ୍ଞାନର କ'ଣ ଆମର ଚେଞ୍ଜ ହେଇଛି ବା ଆମର ଜୀବ ବିଜ୍ଞାନରେ ସିଲାବସ୍ କ'ଣ ଚେଞ୍ଜ ହେଇଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ ଯେ ଜୀବ ବିଜ୍ଞାନରେ ଆମର ମୋଟ 10ଟି ପାଠ ରହିଅଛି। 10ଟି ପାଠ ମଧ୍ୟରୁ ତିନୋଟି ପାଠ ଆମର ବାଦ କରାଯାଇଛି। ସେ ତିନୋଟି ପାଠ ହେଲା ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଆମର ଏ ତିନୋଟି ପାଠଟି ବାଦ କରାଯାଇଛି। ଆପଣମାନେ ଏପଟେ ମଧ୍ୟ ଦେଖିପାରୁଥିବେ, ବଂଶାନୁକ୍ରମ ଓ ବିବର୍ତ୍ତନ ଅଛି ଆମର 7 ନମ୍ବରରେ, ଶକ୍ତିର ଉତ୍ସ ଅଛି 8 ନମ୍ବରରେ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଅଛି ଆମର 10 ନମ୍ବରରେ। ଏଥିମଧ୍ୟରୁ ଆପଣମାନେ ଜାଣିପାରିଥିବେ କେଉଁଥିରେ ଆମର କେଉଁଠି ବାଦ କରାଯାଇଛି। ଆପଣମାନେ ଦେଖିଲେ ଜେନେରାଲ ସାଇନ୍ସ ବା ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର ଆପଣମାନଙ୍କର କ'ଣ ସିଲାବସ୍ ଚେଞ୍ଜ ହେଇଛି। ଏବେ ଆମେ ଦେଖିବା କ'ଣ ଇତିହାସ ଓ ରାଜନୀତି ବିଜ୍ଞାନ ଭିତରେ କ'ଣ ଚେଞ୍ଜ ହେଇଛି। ପ୍ରଥମେ ଦେଖିବା, ଦେଖନ୍ତୁ ଇତିହାସ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ଇତିହାସର ଅଛି ଆମର, ଇତିହାସରେ ମୋଟ ଅଛି ଆମର ଚାରିଟି ପାଠ। ସେ ଚାରିଟି ପାଠରୁ ପ୍ରଥମ ପାଠ ଅଛି, ଦେଖନ୍ତୁ ଆମର କ'ଣ ପ୍ରଥମେ ବାଦ କରାଯାଇଛି। ପ୍ରଥମେ ବାଦ କରାଯାଇଛି ଆମର ଗୋଟେ ହିଁ ପାଠ। ସେଥିମଧ୍ୟରୁ ସେଇ ପ୍ରଥମ ପାଠ ମଧ୍ୟ ପୁରା ବାଦ କରାଯାଏ ନାହିଁ, କେବଳ ସେ ଅଧ୍ୟାୟର କେତୋଟି ପାଠ ହିଁ ବାଦ କରାଯାଇଛି। ଦେଖନ୍ତୁ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଇଟା ହେଉଛି ଗୋଟେ ଅଧ୍ୟାୟ। ସେଥିମଧ୍ୟରୁ ଦୁଇଟି ପାଠଟି ବାଦ କରାଯାଇଛି। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ଆପଣଙ୍କ ବହିର ପୃଷ୍ଠା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଓ ପୁଦୁଚେରୀର ମୁକ୍ତି, ଖାଲି ଏତିକି ହିଁ ଆମର ବାଦ କରାଯାଇଛି। ଅଛି ଆମର କ'ଣ ତୃତୀୟ ଅଧ୍ୟାୟରେ ଅଛି ହେଲା। ତ ଏପଟେ ଦେଖିପାରୁଥିବେ, ଏପଟେ ଆପଣମାନେ ଦେଖିପାରୁଥିବେ ତୃତୀୟ ଅଧ୍ୟାୟରେ ଅଛି। ସେ ତୃତୀୟ ଅଧ୍ୟାୟରୁ ପୁରା ଅଧ୍ୟାୟ ବାଦ କରାଯାଏ ନାହିଁ, କେବଳ ସେ ଦୁଇଟି ପାଠ ହିଁ ବାଦ କରାଯାଇଛି। ତାହା ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ଏବେ ଆମେ ଦେଖିବା କ'ଣ ଯେଉଁ ଇତିହାସ ଦେଖିଲେ କେବଳ ସେ ଗୋଟିଏ ଅଧ୍ୟାୟ ହିଁ ବାଦ କରାଯାଇଛି, ସେଥିରେ ମଧ୍ୟ ପୁରା ଅଧ୍ୟାୟ ନୁହେଁ, କେବଳ ଦୁଇଟି ପାଠ ହିଁ ବାଦ କରାଯାଇଛି। ଏବେ ଆମେ ଦେଖିବା କ'ଣ ରାଜନୀତି ବିଜ୍ଞାନରୁ କ'ଣ ବାଦ କରାଯାଇଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ରାଜନୀତି ବିଜ୍ଞାନରେ ମୋଟ ଆମର ଚାରିଟି ପାଠ ରହିଅଛି। ପ୍ରଥମେ ଆମର ଦୁଇଟି ପାଠ ବାଦ କରାଯାଇଛି। ପ୍ରଥମଟି ହେଲା ଆମର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ପୁରା ବାଦ, ସମ୍ପୂର୍ଣ୍ଣ ବାଦ କରାଯାଇଛି। ଏବଂ ଭାରତରେ ବୈଦେଶିକ ନୀତି, ସେଇଟା ସେଥିମଧ୍ୟରୁ ଆମର ଗୋଟିଏ ପାଠ ବାଦ କରାଯାଇଛି, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ।
ସେ ଅଧ୍ୟାୟରୁ କେବଳ ଏଇ ଗୋଟିଏ ପାଠ ହିଁ ବାଦ କରାଯାଇଛି, ଯାହା ମୁଁ ମାର୍କ କରିଦେଇଛି, ଆପଣମାନେ ବହୁତ ସହଜ ଭାବରେ ଜାଣିପାରୁଥିବେ। ଏବେ ଦେଖନ୍ତୁ, ଆମେ ଦେଖିବା ଏବେ ଭୂଗୋଳ ଓ ଅର୍ଥନୀତି। ସେଥିମଧ୍ୟରୁ ପ୍ରଥମେ ଦେଖିବା ଭୂଗୋଳର କ'ଣ ବାଦ କରାଯାଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଭୂଗୋଳ, ମୋଟ ଭୂଗୋଳରେ ଆଠଟି ପାଠ ରହିଅଛି। ମୋଟ ଭୂଗୋଳରେ ଆଠଟି ପାଠ ରହିଅଛି। ସେଥିମଧ୍ୟରୁ କେବଳ ଆମର ତିନୋଟି ପାଠ ବାଦ କରାଯାଇଛି। ପ୍ରଥମ ହେଲା ଜୈବ ସମ୍ବଳ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗ। ଜୈବ ସମ୍ବଳ ଦେଖନ୍ତୁ, ଏପଟ ଅଛି ଆମର କେଉଁଠି? 2 ନମ୍ବରରେ। ଜଳ ସମ୍ବଳ 3 ନମ୍ବରରେ, ବିନିର୍ମାଣ ଉଦ୍ୟୋଗ ଅଛି ଆମର 7 ନମ୍ବରରେ। ଆପଣମାନେ ଜାଣିପାରୁଥିବେ କ'ଣ ବାଦ କରାଯାଇଛି ଆମର। ଏବେ ଚାଲନ୍ତୁ ଦେଖିବା ଆମେ ଅର୍ଥନୀତିର କ'ଣ ବାଦ କରାଯାଇଛି। ଆପଣମାନେ ଦେଖନ୍ତୁ, ଅର୍ଥନୀତିର ମୋଟ ଆମର ଦୁଇଟି ପାଠ ରହିଅଛି। ସେଥିମଧ୍ୟରୁ ଗୋଟିଏ ପାଠଟି ବାଦ କରାଯାଇଛି, ତାହା ହେଉଛି ଅର୍ଥନୈତିକ ବ୍ୟବସ୍ଥା। ଦେଖନ୍ତୁ, ମୁଁ ମାର୍କ କରିଦେଇଛି। ଆଜି ଦେଖନ୍ତୁ, ଆପଣମାନେ ପୁରା ସିଲାବସ୍ ଚେଞ୍ଜ କ'ଣ ହେଇଛି ପୁରା ଆପଣମାନେ ଏ ଭିଡ଼ିଓରେ ଜାଣିପାରିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଉପଯୋଗ ହେବ ବୋଲି ମୁଁ ଭାବୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବହୁତ ଭିଡ଼ିଓ ଆପଣମାନେ ପାଇବା ପାଇଁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ।